ଶିକ୍ଷକ ସଂଘ ତରଫରୁ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଆସିକା ଶିକ୍ଷକ ସଂଘ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ବାରମ୍ବାର ମୌଖିକ ଭାବେ ସାକ୍ଷାତ କରି ଓ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀ ସେଗୁଡ଼ିକୁ ସମାଧାନ କରିବାରେ ଅବହେଳା କରିଛନ୍ତି।
ସମ୍ପାଦକ, ଶିକ୍ଷକ ସଂଘ ଆସିକା।
କ'ଣ ଅଭିଯୋଗ ସବୁ ଅଛି ସବୁ?
ଦେଖନ୍ତୁ, ଆମର ବହୁତ ଗୁଡ଼ିଏ ଅଭିଯୋଗ ଅଛି। ଆମେ ବାରମ୍ବାର 6 ମାସ ହେଲା ଆମର ଶିକ୍ଷାଧିକାରୀଙ୍କୁ ଭେଟି ଆଲୋଚନା କରିଛୁ, କିନ୍ତୁ ସେ ଆମକୁ କେବଳ ଭୁଆଁ ବୁଲାଉଛନ୍ତି। କିନ୍ତୁ କୌଣସି ଗୋଟିଏ ହେଲେ ଦାବି ଆମର ପୂରଣ ହେବା ପରେ ଆମେ ହୃଦବୋଧ କରୁନାହୁଁ। ତେଣୁ ବାଧ୍ୟ ହୋଇଛୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଏ ଗଣଧାରଣା କରିବା ପାଇଁ।
କ'ଣ କ'ଣ ଅଭିଯୋଗ ସବୁ?
ବହୁତ ଗୁଡ଼ିଏ ଅଭିଯୋଗ ଅଛି। ଆମର ବ୍ରହ୍ମପୁର ଯାଇଥିଲା SR book, ତା'ର ତାଲିକା ଦେଇନାହାନ୍ତି ଏପର୍ଯ୍ୟନ୍ତ। ବାରମ୍ବାର ଅଭିଯୋଗ କଲା ପରେ ସେ ତାଲିକା ଅଫିସରୁ କ'ଣ ବାହାର କରିବେ, ସେ ଆମକୁ ମାଗୁଛନ୍ତି ଏବଂ ଆମକୁ କହୁଛନ୍ତି ମୋ ପାଖରେ ତ ତାଲିକା ନାହିଁ, ମୁଁ କ'ଣ କରିବି? ତାହେଲେ ଯେଉଁ ସର୍ଭିସ୍ ବୁକ୍ ଗୁଡ଼ିକ ଯାଇଛି ତା'ର ତାଲିକା କ'ଣ ଆମେ ଦେବୁ? ସେଇଟା ଅଫିସ୍ ସେଥିପାଇଁ ଦାୟୀ, ସେ ତାଲିକା ଅଫିସ୍ ଦେବ। ତେଣୁ ଆମକୁ ସେଥିରେ ଅନ୍ତର୍ଭୁକ୍ତ କରିବାର କାରଣ ନାହିଁ। ଆମକୁ ଦରକାର SR। ତେଣୁ ଯେକୌଣସି ପ୍ରକାରେ ସେ SR ଫେରାଇ ଆଣିବା ଦାୟିତ୍ୱ ତାଙ୍କର। ଏହା ସହିତ HRMS ବାବଦରେ ଆମେ ପ୍ରଥମରେ ଯେତେବେଳେ ଅପଡ଼େସନ୍ ପାଇଁ ଗଭର୍ଣ୍ଣମେଣ୍ଟର ଚିଠି ବାହାରିଲା, ଆମେ ଆସି ସାର୍ଙ୍କୁ ଭେଟିଲୁ। ସାର୍ କହିଲେ ମୁଁ କିଛି HRMS ବିଷୟରେ କିଛି ଜାଣିନି। ତାପରେ ଆମେ କହିଲୁ ସାର୍ କେମିତି ହେବ? ନା ଟିଚର୍ମାନେ ଯେମିତି କରିବା କଥା ନିଜେ ନିଜେ କରନ୍ତୁ। କିନ୍ତୁ ପରବର୍ତ୍ତୀ ସମୟରେ ସବୁ ଟିଚର୍ମାନେ ଅଫିସକୁ ଆସି ଯିଏ ଯାହାର ମନ ଇଚ୍ଛା ଯେମିତି କଲେ, ତା ଭିତରେ ବିଭିନ୍ନ ପ୍ରକାର ଆର୍ଥିକ କାରବାର ମଧ୍ୟ ହେଲା ଆଉ ଟିଚର୍ମାନେ ଆର୍ଥିକ ଶୋଷଣର ମଧ୍ୟ ଶିକାର ହେଲେ। ସେବା ପୁସ୍ତିକା ଯେଉଁ ଆମର ନୂଆ ନୂଆ ଯେଉଁମାନେ ରେଗୁଲାର ହେଲେ ସେମାନଙ୍କର ଠିକ୍ ସମୟରେ ଖୋଲାଯାଇ ପାରୁନାହିଁ। ଆମର ଯେଉଁ ଗଣଶିକ୍ଷକ ଅଛନ୍ତି ଆଉ ଆମର ଶିକ୍ଷା ସହାୟକ ଅଛନ୍ତି, ସେମାନଙ୍କର ଦରମା ମଧ୍ୟ ଠିକ୍ ସମୟରେ ହେଉନାହିଁ। ସେ ଉପରେ ମଧ୍ୟ ଶିକ୍ଷକମାନେ ନାନା ଶୋଷଣର ଶିକାର ହେଉଛନ୍ତି। ତେଣୁ ଆ ଉପରେ ଶୀଘ୍ର ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ।
ଅସୁବିଧା ରହିଛି?
ସାର୍, ଆମର ମୂଳ ଦାବି ହେଲା ବିଓ ଅଫିସରେ କୌଣସି ପ୍ରକାର କାର୍ଯ୍ୟ କରିବାକୁ ହେଲେ ବିନା ଅର୍ଥରେ କାର୍ଯ୍ୟ ହାସଲ ହୋଇପାରୁନାହିଁ। ଅଫିସରମାନେ ଆସୁଛନ୍ତି, ଦରମାଟା ଧରି ପଳାଉଛନ୍ତି, କାମ କରିବା ବେଳକୁ ପଇସା ମାଗୁଛନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ବୋଲି ଟେବୁଲ ତଳେ, ଟେବୁଲ ଉପର ବାଟେ ପଇସା ହିଁ ନେଉଛନ୍ତି। ଆଉ ଏଠି ମୁଖ୍ୟ ନାୟକ ହେଉଛନ୍ତି ଆମର ଗୋଲକ ବେହେରା, ମୁଖ୍ୟ କିରାଣୀ ଯିଏ ଅଛନ୍ତି, ହେଡ଼ କ୍ଲର୍କ।
କ'ଣ କ'ଣ ଅସୁବିଧା ହେଉଛି କହିଲେ?
ଆମର ସେବା ପୁସ୍ତିକା ଅଛି, ବ୍ରହ୍ମପୁର ଯାଇଛି, ସେଇଟା ଗତ ବର୍ଷ ହେଲା, ସେଇଟାକୁ ଆଣିବା ପାଇଁ ବୋଲି ସେ ଚେଷ୍ଟା ବି ବିଲକୁଲ କରୁନାହାନ୍ତି। ତାର ଆମେ ତାଲିକା ମାଗୁଛୁ ବର୍ଷ ହେଲା, ସେ ତାଲିକା କେତେ ପଠେଇଛ, ସେ ତାଲିକାଟା ପ୍ରକାଶ କର, ସେଇଟା ବି ପ୍ରକାଶ କରୁନାହାନ୍ତି। ଏବେ ଏ ବାବଦରେ 22ଟା ବ୍ଲକ ଭିତରୁ 21ଟା ବ୍ଲକର ତାଲିକା SR book return ହୋଇସାରିଲାଣି। ଆସ୍କା ବ୍ଲକର SR book return ହୋଇପାରୁନି। ତାର ମୁଖ୍ୟ ନାୟକ ହେଉଛନ୍ତି ଗୋଲକ ବେହେରା।
ଆଗରୁ କେତେ ଥର ଅଭିଯୋଗ କରିଥିଲେ?
ଏଇଟା ଆମର ପ୍ରାୟ ପାଖାପାଖି ଗତ ବର୍ଷ ଜୁନ୍ ମାସରୁ ହିଁ ଅଭିଯୋଗ ହେଇ ଆସୁଛି, କିନ୍ତୁ ତାପରେ ସେ ନିରୁତ୍ତର ଅଛନ୍ତି। ମୌଖିକ ଆଉ ଲିଖିତ ବି ଦିଆଯାଇଛି।
ଦାସ, ଆମର ଶିକ୍ଷକ ସଂଘ ତରଫରୁ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ। କାହିଁକି ଦୀର୍ଘ 6 ମାସ ଧରି ଯେଉଁ ଆମେ ଲିଖିତ ଭାବରେ ଆମର ବିଓଙ୍କ ପାଖରେ ଯେଉଁ ଦାବି ଗୁଡ଼ା ସବୁ ଦେଇଥିଲୁ, କୌଣସି ଗୋଟିଏ ଦାବି ମଧ୍ୟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପୂରଣ ହୋଇପାରିଲା ନାହିଁ। ଏବଂ HRMSକୁ ଆଳ କରିକିରି ମାସ ମାସ ଧରି ଆମର ଦରମା ବନ୍ଦ ରହୁଛି। ଆମର ଜେଟି ଭାଇମାନେ ଅଛନ୍ତି, ଗଣଶିକ୍ଷକ ଭାଇମାନେ ଅଛନ୍ତି, 3-4 ମାସ ହେଲା ଦରମା ପାଇନାହାନ୍ତି। ଅଳ୍ପ ଦରମା ପାଉଛନ୍ତି, ବହୁତ ଦୂରରୁ ଆସିକିରି ଏଠି ଚାକିରି କରୁଛନ୍ତି। ସେମାନେ କମ୍ ଦରମାରେ ଚଳିବେ କେମିତି? 4 ମାସ ହେଲା ଦରମା ପାଉନାହାନ୍ତି, ସେମାନଙ୍କର ଅବସ୍ଥା ବହୁତ ସଙ୍କଟାପନ୍ନ। ତା ସହିତ ଆମର ଇଲେକ୍ଟ୍ରିକ୍ ବିଲ୍ ଗୋଟେ ଅଛି, ବହୁତ ସ୍କୁଲ, ସବୁ ସ୍କୁଲରେ ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, କୌଣସି ଆମର ସରକାରଙ୍କ ତରଫରୁ ତା'ର ବ୍ୟବସ୍ଥା ଅଛି ପାଇବା ପାଇଁ, କିନ୍ତୁ ଆମ ବିଓ ଅଫିସରେ ଆମେ ଲିଖିତ ଭାବରେ ଦେଲୁ ଯେ ଆମ ପାଇଁ ବ୍ୟବସ୍ଥା କରାଯାଉ, କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି। ଏତେ ପର୍ଯ୍ୟନ୍ତ କୌଣସି ସେଥିପାଇଁ ପଦକ୍ଷେପ ବି ନେଉନାହାନ୍ତି। ଏବେ ଆଉ ଶେଷ ମୁହୂର୍ତ୍ତରେ ଆମେ ଯେତେବେଳେ ଯାଇକି ଦାବି କହିଲୁ, ସେ ପୁଣି ଆମ ଉପରେ ଓଲଟା ମାନେ ବହୁତ ଗର୍ଜିଲେ। ତେଣୁ ଆହୁରି ସ୍ୱାସ୍ଥ୍ୟଗତ କଥା ରହିଛନ୍ତି, ବହୁତ ଶିକ୍ଷକଙ୍କର ହେଲ୍ଥ ଗ୍ରାଉଣ୍ଡରେ ବହୁତ ପ୍ରୋବ୍ଲେମ୍ ରହୁଛି, ଟଙ୍କାଟେ ମଧ୍ୟ ସେମାନେ ବେନିଫିଟ୍ ପାଉନାହାନ୍ତି। ଆମର ଯେହେତୁ ସରକାରଙ୍କ ସୁବିଧା ରହିଛି, ଆମକୁ ସେ ସବୁ ସୁବିଧା ଗୁଡ଼ାକ ଆମେ ପାଇବା ନ୍ୟାଯ୍ୟ ଅଧିକାର। ତେଣୁ ଆମକୁ ଆମେ ଶିକ୍ଷା ଅଧିକାରୀଙ୍କ ପାଖରେ ଦାବି କରୁଛୁ, ଆମର ଦାବି ଗୁଡ଼ାକ ପୂରଣ ହେଉ ଏବଂ ଶିକ୍ଷା ବ୍ୟବସ୍ଥା ଆରାମସେ ଚାଲୁ ଯେମିତି।
ଏଣୁକରି ଶିକ୍ଷକ ସଂଘର ସଭାପତି କାଳୁଚରଣ ଲେଙ୍କାଙ୍କ ନେତୃତ୍ୱରେ ଆଜି ଶିକ୍ଷକ ସଂଘ ତରଫରୁ ଆସିକା ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଶିକ୍ଷକଙ୍କୁ ଦୁର୍ବ୍ୟବହାର ଓ ପ୍ରତି କାର୍ଯ୍ୟ ପାଇଁ ଅର୍ଥ ମାଗିବା, ଶିକ୍ଷକମାନଙ୍କୁ ବିଓଙ୍କ ଦ୍ୱାରା ବିଦ୍ୟାଳୟ ପରିଭ୍ରମଣର ଭୟ ଦେଖାଇବା, ବ୍ରହ୍ମପୁର ଡିଓ ଅଫିସକୁ ପ୍ରେରିତ ସେବା ପୁସ୍ତିକା ଫେରସ୍ତୀକରଣରେ ନୀରବତା, ଡୁପ୍ଲିକେଟ୍ ସେବା ପୁସ୍ତିକାଗୁଡ଼ିକର ଅପଡେସନରେ ଅସହଯୋଗ କରିବା, ସଠିକ୍ ସମୟରେ ଦରମା ପ୍ରଦାନ ନ କରିବା, ଏନେଇ ଗଣଧାରଣାରେ ଶିକ୍ଷକ ସଂଘ ତରଫରୁ ଦାବି।
ଏଠାକାର ମୁଖ୍ୟ କିରାଣୀ ଦୀର୍ଘ ଦିନ ଧରି ରହି ଆସିବା ଏବଂ ସମସ୍ତ କାର୍ଯ୍ୟକୁ ନିଜେ ହିଁ କରୁଥିବା, ଅନ୍ୟ କିରାଣୀକୁ ଦାୟିତ୍ୱ ହସ୍ତାନ୍ତର ନ କରି ଆଂଶିକ ଦାୟିତ୍ୱ ପ୍ରଦାନ କରିବା ଏବଂ ସମସ୍ତ କାର୍ଯ୍ୟ ତାଙ୍କରି ଇଙ୍ଗିତରେ ହୋଇଥିବାରୁ ଏଠାରୁ ତାଙ୍କୁ ଅନ୍ୟତ୍ର ବଦଳି କରିବା ନେଇ ଶିକ୍ଷକ ସଂଘ ତରଫରୁ ଦାବି ହୋଇଥିଲା। ପରେ ଆସିକା ଗୋଷ୍ଠୀ ଶିକ୍ଷାଧିକାରୀ ଆସି ବୁଝାସୁଝା କରି ଦାବିପତ୍ର ଗ୍ରହଣ କରିଥିଲେ। ଆସ୍କାରୁ ସନାତନ ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।